ହେତିକି। ଆପଣ ଯେ ଆଜ୍ଞା କେନ୍ ଗାଁ?
ମୁଇଁ ଟେଙ୍ଗରା ପଥର ଆଜ୍ଞା, ମୋର୍ ନାଁ ରାଧାକାନ୍ତ ନାଗ। ମୁଇଁ 5 ବଜେନୁ ଆସିନି ନମ୍ବର କରି।
ସକାଳୁ ଏନ୍ତା ପୁରା ଆଉଛନ୍ ନାଇଁ କେଁ?
ହଁ, ସକାଳ।
ଆଉ ସମସ୍ତେ ଭଲ୍ ବି ହଉଛନ୍
ଆଚ୍ଛା, ତମର ଆଖି ଦେଖ, ଇହାଦେ ବୁହି ବୁହି କରି ଯେନ୍ ନଉଛନ୍ତି, ଚାଲି ଚାଲି ଆଇବେ।
ଆଜ୍ଞା? ହଁ, ଚାଲି ଚାଲି ଯାଉଛନ୍ ନାଇଁ କେଁ? ଆମେ ତ ଭିଡ଼ର ଲାଗି ଟିକେ ନାଇଁ ଦେଖିପାରିନ। ତ ଆମେ ଏଇଟା ଆସିଛୁ ବାନ୍ଦୁପାଲି, ଆଉ କେତେ ଭିଡ଼ ଯେ ନାଇଁ କହନ ବାନ୍ଦୁପାଲିରେ। ଏଇଟା ତ ଖାଲି ବାଇକ୍ର ପୁରା ଅଛେ, ସିଆଡ଼େ ପୁରା ଫୋର୍ ହ୍ୱିଲର୍ ମାନେ ଟେମ୍ପୁ ମାନେ ବହୁତ ଅଛେ। କେତନି କେତେ ଭିଡ଼, 1100 ଉପରେ ନମ୍ବର ହେଇଗଲେନ, ଆଉ ଆଜି ନାଇଁ ହେଇପାରେନ ମତେ ଲାଗୁଛେ। ଆମେ ଆଗକେ ଯାଉଁ ଦେଖମା। ଆଉ ଏଇଟା ଦାଦା ସାଙ୍ଗେ ଆଇଥିଲୁ, ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍। ଆଜି ନମ୍ବର କରିକିରି ହେବା ବୋଇଲେ ନମ୍ବରରେ ବି ବହୁତ ଭିଡ଼ ଅଛନ୍, ଆଉ ପଲାମୁ ନହେଲେ ଆଉ ଦିନେ ଆସବାର ପଡ଼ବା। ବହୁତ ଭିଡ଼ ହଉଛନ୍ ପୁରା, ବେଲେ ଟିକିଟ୍ କରବାର୍ ପଡୁଛେ, ବହୁତ ଭିଡ଼ ଅଛନ୍। ରାତୁ 2-1 ବଜେ ନୁ ଆଇଲେ ହେଇକିରି ହେବା, ନହେଲେ ବହୁତ ଭିଡ଼ ହେଉଛନ୍ ନା ଦାଦା? ଏଟା ନମ୍ବର ବହୁତ ପୁରା କରା ଲାଗୁଛେ, ଭିଡ଼ ବହୁତ ଭିତରେ ଅଛନ୍, ସେଥିର୍ଲାଗି ଗୋଲକ ଦାକେ ମୁଇଁ ଇନ ଠିଆ କରିଦେଇଛେଁ। ଆଉ ମୁଇଁ ଆଗକେ ତାର୍ ମାନେ ଧୀରେ ଧୀରେ କରି ବଢ଼ମି ଆଉ ନମ୍ବର କରାବାର୍ ଲାଗି। ଆଉ ଇନୁ ଇ ଜାଗାରେ ଭିତରେ ଏଇଟା ଦେଖସନ୍, ଆଉ ସେ ଫାଲେ ନମ୍ବର କରୁଛନ୍। ଏଇଟା ନମ୍ବର ଲାଗି ପୁରା ଏଇଟା ଲାଇନ୍ ଲାଗିଛନ୍, ଦେଖିପାରୁଥିବେ କେତେ ଭିଡ଼ ଅଛନ୍, ଦେଖିପାରୁଥିବେ। ବହୁତ ଭିଡ଼ ଦେଖିପାରୁଥିବେ। ଏଇଟା ତାର ମାନେ ଲୋକ ରାତୁ ରାତୁ ଆସିକି ନମ୍ବର ଲାଗିଛନ୍। 1500 ଆଡ଼େ ନମ୍ବର ହେଲାନ, ଏଇଟା ନମ୍ବର ଏଇଟା ତାର ମାନେ ଲାଇନ୍ ଲାଗିଛନ୍। ଆଉ କେତେ ଲୋକ ସିଆଡ଼େ ଫେର ଅଛନ୍, ଦେଖେଉଛନ୍ ତାହେଲେ ଏଇଟା ନମ୍ବର ଏଇଟା ଚାଲିଛେ। ତ ଆମର ଯେନ୍ ପଦମପୁର ବ୍ଲକର ଆମର ଏଇଟା ବାନ୍ଦୁପାଲି ଦେଖିପାରୁଥିବେ। ଆପଣଙ୍କର ନାଁ କେନା?
ଯୁଧିଷ୍ଠିର ମେହେର।
କେନ୍ ଗାଁ ଆଜ୍ଞା?
ଖଏରପାଲି।
ଖରପାଲିର ଆଜ୍ଞା।
ହଁ।
ବହୁତ ପୁରା ଦିଲଦାରନ୍। ଆଉ ଆମେ ଯେନ୍ ଗୋଲକ ଦାକେ ନେଇକରି ଆସିଥିଲି, ବହୁତ ଭିଡ଼ ପୁରା 1500 ଲୋକ ପୁରା ଅଛନ୍। ଲେକିନ୍ ସେ ଆଜ୍ଞାକେ ମୁଇଁ କହିଲି କି ସେ ଆଜ୍ଞା ଇନ ଆଜ୍ଞା ନମ୍ବରଟେ କର୍ମି ବୋଲିକି, ଆଜ୍ଞା ମାନେ ପୁରା ଯେନ୍ ଅଛନ୍ ଲାଇନ୍ରେ ବହୁତ ଭଲ୍ ଆଜ୍ଞା ମାନେ ପୁରା ଜାଗା ଦେଲେ ଆଉ ନମ୍ବରଟେ କରେଇଦେବେ ଆମକେ। କାଁ କରି ବୋଇଲେ 1500 ଲୋକ ନୁ ଆସିକିରି ଇନ ନମ୍ବରଟେ କରାବାରଟା ବହୁତ ମୁସ୍କିଲ ହେ। ବହୁତ ଧନ୍ୟବାଦ ଆଜ୍ଞା ଆପଣମାନକେ ପୁରା ଏତ୍କି। ଆପଣଙ୍କ ନାଁ କେନା ଆଜ୍ଞା?
ପୀତାମ୍ବର।
କେତେ ବେଲୁ ଆସିଛନ୍ ଏଇଟା?
ହେବାଟା ମୁଇଁ ହେଲାନ 6:30 ବଜେ।
ହେତିକି। ଆପଣ ଯେ ଆଜ୍ଞା କେନ୍ ଗାଁ?
ମୁଇଁ ଟେଙ୍ଗରା ପଥର ଆଜ୍ଞା, ମୋର୍ ନାଁ ରାଧାକାନ୍ତ ନାଗ। ମୁଇଁ 5 ବଜେନୁ ଆସିନି ନମ୍ବର କରି।
ସକାଳୁ?
ହଁ, ସକାଳୁ ଆଇନି।
ହଁ, ବେଲେ ଆପଣ ହେଲା ବେଲୁ ବି ଭିଡ଼ ଏନ୍ତା ଲାଗିଥିଲେ?
ବହୁତ ଭିଡ଼ ଆଜ୍ଞା।
କେତେ ଲୋକ ଇନ ଥିଲେ ଆପଣ ଏଇଟା କରିଛନ୍?
ହଜାର ହଜାର ହେଇଗଲେ ନା, ଜଣେକେ ପଚରାନ ତ କହିଲେ ଦାଦା ଗୋଟେ ବୋଲେ 1273ଟା ହେଇସାରିଲାନ ନମ୍ବର, ମୁଇଁ ହେତ୍କି ନମ୍ବର ପାଇଛେଁ ବୋଇଲା।
ହଁ, ଠିକ୍ ଅଛେ।
ଆର୍ ଏଇଟା ଆମେ ଫେରି ଅଧା ଘଣ୍ଟା ଘଣ୍ଟେ ହେଲାନ ଅଛୁ ତେଲ ଟିକେ ହେବା ଯେ କହିନି ହୁଏ।
ଅଛନ୍ ଦେଲେ ନାଇଁ କେଁ? ହଁ, ଠିକ୍ ଅଛେ, ଠିକ୍ ଅଛେ ଆଜ୍ଞା। ବେଲେ ଆପଣ ଏଇଟା କାହାକେ ଦେଖାବାର୍ ଲାଗି ଆନିଛନ୍?
ମୋର୍ ପୁଅ ପାଠ ପଢୁଛେ ପୁରୀରେ, ଯେ ନେଇ ଯାଇଛନ୍।
ହଁ। ହଁ। ହଁ, ତାକର୍ ଦିହ ଠିକ୍ ନାଇନ?
କାଲି ବେଲାକେ ନାଇଁ, ତାମାନେ ମୁହଁ ନାଇଁ ଫୁଟବା।
ନାଇଁ ଫୁଟବାର୍? ହଁ, ଏଇଟା ମୋବାଇଲରେ ଦେଖିକରି ସୋର୍ ମିଲଲା ଆପଣଙ୍କୁ କେଁ?
ହଁ।
ହଁ, ଠିକ୍ ଅଛେ ଏନ୍ତା ହେଲେ ଆପଣଙ୍କୁ ବହୁତ ଧନ୍ୟବାଦ। ଆମକୁ ଗୋଟେ ଏଇଟା ଦେବେ ଯେ ଏବେ ଚାନ୍ସ ନମ୍ବରଟେ। ଆଉ ଏଇଟା ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ ପୁରା। ତ ଠିକ୍ ଅଛେ, ଆଗକେ ଫେର୍ ଦେଖମା।
ଲାଇନରେ ମୁଁ ଅଛି, ତମେ ଲାଇନରେ
ଯେମାନେ ଦେଖ ଲାଇନରେ ଅଛନ୍ କେ ଏଟା ସକାଳୁ ଲୋକ କାହିଁ 4-3 ବଜେ ନୁ ଆଇଛେ ହୁଁ।
ତମେ ଲାଇନରେ ଅଛନ୍ ଆଜ୍ଞା? ଲାଇନରେ ଅଛନ୍ ଥିଲେ ଭାଇ?
ନା ଥାଇ ଲାଇନରେ ୟାନ ଚାର ହେଇଛନ୍।
ସାମ୍ନା ବାଲା କହୁଛେ ନାଇଁ ବୋଲଛନ୍ ଆଜ୍ଞା। ଦେଖ, ହଁ, ବୋଲେ ସାଇଡ୍ ହେଇଛନ୍, ବୋଲେ ସାଇଡ୍ ହେଇଛନ୍ ଆଜ୍ଞା।
ନାଇଁ, ଇହାଦେ ନାଇଁ ଥାଇ ଆଗନ ଦିନ। ହଁ।
ଆଜ୍ଞା, ତାଙ୍କର ଲାଇନ୍ ରହ ଟିକେ, ସାଇଡ୍ ସାଇଡ୍
ଆଜ୍ଞା ଶୁଣନ୍ତୁ,
ଚାଲୁଛେ ସେଟା ମାନେ ଦେଖ।
ଭାଇ ରହ।
ଲାଇନ୍ ଲାଇନ୍ରେ ବାହାର ଲେଖ, ଲାଇନ୍ରେ ସବୁ ଲାଇନ୍ରେ ଲେଖ।
ଭାଇ, ତମେ ଅଛ, ତାପରେ ତମେ ଲିଖବ, କାକେ ନାଇଁ ଲିଖବ, କେ ନି କହବ।
ନାଇଁ,
ହଁ,
ଆମେ 5 ଘଣ୍ଟା ହେଲାନ ଅଛୁ ଆଜ୍ଞା, ଆଲୁ ଛନ୍ ମୁଇନ।
ଲାଇନ୍ ଲାଇନ୍, ହଁ, ଲାଇନ୍ ବାଲେ
ଇଆଡ଼େ ସିଆଡ଼େ ନା ଜାମ୍ କରିନି ଦିଅନୁ। ବୁଝିନି, ଇଆଡ଼େ ଡେବ୍ରି ଆଡ଼େ ନି ରଖ ପୁରା ଲୋକ।
ଲାଇନ୍ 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 କର, ଲାଇନ୍ କର, ଲାଇନ୍ କର, ଲାଇନ୍ କର।
ତମେ ଭାଇ, ତମେ ଆସ ଲାଇନ୍ କେ ଲାଇନ୍।
ଲାଇନ୍ର ବାହାର ଲୋକ ଆଜ୍ଞା,
ଆଜ୍ଞା, କେତେ ନମ୍ବର ହେଲା ଆମରଟା?
ଗୋଟେ ତ ହଁ, ଲେଖିଦେଲେ।
ଲାଇନ୍ର ବାହାର
ଗୋଲକ ପାଇକ।
ଭାଇ, ତାପରେ ତମେ ଆସିବ ଲାଇନ୍ ନାଇଁ ଛାଡ଼ବ, ସାମ୍ନା ବାଲା ତମେ କଟିଯିବ।
କେତେ ନମ୍ବର ହେଲା ଦାଦା?
ହଁ, ରବିଲାଲ ଦାସ, ବବିଲାଲ।
ହଁ,
ହଁ, ଗୋଲକ
ଗୋଲକ ପାଇକ ଦାଦା।
ତମେ କେତେ
ପାଇକ।
ହଁ, କେତେ ନମ୍ବର ହେଲା? 1491। ଆଉ ଗୋଟେ ରଞ୍ଜନ କୁମାର,
ନାଇଁ, ପରେ ନମ୍ବର ଦେଇକି ଆସିବ ଆଜ୍ଞା।
ଏଇଟା ହେଲା କେନ୍?
ହଁ,
ତମରଟା ଲାଇନ୍ ସରିଲା, ଲାଇନ୍
ରଞ୍ଜନ କୁମାର, ରଞ୍ଜନ କୁମାର, ରଞ୍ଜନ କୁମାର,
ଶୁଣୁନ୍, ଏଇଟା ଟିକେ ଉଲ୍ଟନ୍ ତ। ଏଇଟା ଜୟନ୍ତରା ଜେନ୍ ନାୟକ ଲେଖୁନ୍ ତ, ଜୟନ୍ତ ନାୟକ ଲେଖିଦଉନ୍।
ହଁ ଭାଇ, ମୁଇଁ ଇନ ନେଇ, ମୁଇଁ ବହୁତ ଦୂର।
ହଁ, ନାଇଁ, ହଁ, ହେଲା, ଲେଖୁନ୍ ଆଜ୍ଞା, ଇନ ଲେଖ।
ରଞ୍ଜନ କୁମାର, ରଞ୍ଜନ କୁମାର।
ଇଆଡ଼େ ଦେଖୁନ୍ ଆଜ୍ଞା, ଇଆଡ଼େ ତ ଲେଖିବେ।
ମୋ ଲାଇନ୍ ବହୁତ ପଛେ ଅଛି, 5 ଘଣ୍ଟା ହେଲାନ ମୁଁ ଅଛି।
1493 କେ?
କୁମ୍ଭାର କେଁ?
ହଁ, କୁମାର।
92।
କେତେ?
ସାଇଡ୍ ହେଇଛନ୍ ଆଜ୍ଞା, ମାନେ ସାଇଡ୍ ହେଇ।
92 ହେବ।
ହଁ, 92। ଏଇଟା କେବେ ଆସମୁ ଆଜ୍ଞା?
ଏଇଟା ସିରିଏଲ ଟୋକନ ଦିଆଯିବା, କେବେ ଆପଣ ନମ୍ବର ପାଇବେ ଆଉ ଟୋକନଟା ଦିଆଯିବା,
ଯେ କେନ
ଆଜ୍ଞା।
କେବେ ପାଇବେ ଯେ କେନ୍ତା ଜାଣିବେ?
ଫୋନ୍ ନମ୍ବର ଆପଣଙ୍କ ଦେଇପାରିବେ ବେନ୍
ମୁଁ ସିରିଏଲ ତ ନାଇଁ ରହିବାର, ଆମେ ଯାହାକି ଯେନୁ ଦିଆଯାଉଛି ଡ୍ୟୁଟି।
ବୋଇଲେ ଟୋକନଟା କେନ ଦେବେ
ଟୋକନଟା ଇନୁ ଦିଆଯିବା ନା ହେନୁ ଦିଆଯିବା,
ଇହାଦେ?
ମୁଇଁ ଇନ ନେଇ ସେ ଆଜ୍ଞା, ମୁଇଁ ବହୁତ ଦୂରରେ।
କାଣା ଡିସିଜନ୍ ନେବା ଯେ ଦେଖୁନ୍।
କମି ମାନେ ଆଗରେ ଥିଲେ ସେ ଆଜ୍ଞା ପଚରାବ।
ବୋଇଲେ ଟୋକନ ନେବାର୍ ଲାଗି ଅଟକିମୁ କେ ଫେରେ? ଟୋକନ ନେବାର୍ ଲାଗି ଫେରେ ଅଟକିମୁ?
ହଁ,
କେନ ଲାଇନ୍ ଲାଗବାର ପଡ଼ବା?
ହେନୁ ମନ୍ଦିର ନୁ।
ହଁ, ତମେ ଚାଲ, ତାପରେ ତମେ ଆସ ଆଜ୍ଞା, ଲାଇନ୍ରେ ଆସ, ଲାଇନ୍ରେ ଆସ।
କେନା ପଚରାବେ ଯୋ ଇନେ ପଛେ ପଚରାଲେ ଗୋଟେ ଦେଖି ଦିଆ ପଡ଼ି।
ହଁ,
ଦେଖିପାରୁଥିବେ କେତେ ଭିଡ଼।
ଯେ କେତେ କଲେ ନବ
ମୋରଟା 1492।
ବୋଲେ କେବେ ଦେଖମା ବୁଝ?
କିଏ ଜାନେ ହେଟା ପରେ ନା କହି କ୍ଲିୟର।
ପଚରାମା।
ଏନା ଆଗଡ଼େ ଆଗଡ଼େ ଦେବେ ଟୋକନ।
ଟୋକନ ନାଇଁ ଦେବାର ପରେ ନାଇଁ ଦେବାର ପରେ
ହେଁ, ବୋଲେ ନମ୍ବରଟା ଏଇଟା ଖାଲି ଲଗା ହଉଛେ ନ ସୋଝ ନାଇଁ।
ପଚରାମା ଚାଲ, ପଚରାମା ଚାଲ।
କେତେ ଭିଡ଼ ଅଛନ୍ ଦେଖିପାରୁଥିବେ ସବୁ। ଏଇଟା ନମ୍ବର ଦେଖାବାର୍ ଲାଗି ଏଇଟା ସବୁ ଭିଡ଼ ହେ, ବହୁତ ଭିଡ଼। ପୁରା 2000 ଲୋକ ଆଡ଼େ ହେଇଯିବେ। ଲୋକ ସଂଖ୍ୟା ଏତ୍କି ପୁରା ଯେ ନାଇଁ କହନ। ଗାଡ଼ି ମଟର ଗାଁରେ ପେକ୍ ହେଇଛେ। କେନ୍ତା କେନ୍ତା ଦେଖିପାରୁଥିବେ, କେନ୍ତା କେନ୍ତା ପେସେଣ୍ଟ ମାନେ ଆଉଛନ୍।
আর যার টিকিট ଅଛି ଗୋଟେ ଲଗାନ୍ତୁ। ଏମର୍ଜେନ୍ସି 10ଟାରେ ଗୋଟେ ଦେଖାଯିବ, ତାକୁ ଆମେ କମିଟି ବାଲେ ତାକୁ ଆଣିକି ଆସିବୁ।
ଓ ଦାଦା,
କିନ୍ତୁ ବାଟ ଛାଡ଼, ଯଦି ବାଟ ନାଇଁ ଛାଡ଼ିବ ବୋଲେ ଫ୍ରି କରିଦେବ ଯେ ଝୁମରା ପାର୍ଟି ରିସ୍କ ବୁଝିବେ କେ ବାନ୍ଦୁପାଲି ଯଦି ଚାହୁଁଛନ୍ ବୋଲେ ଆଉ ଯାହା ଟୋକନ ନେନ ସେ ସାଇଡ୍ ମାରୁ ଆଉ ଭିଡ଼ କର ଆଜ୍ଞା ମାନେ, ଏତିକି ଆମ ଅନୁରୋଧ।
ବହୁତ ପୁରା ବହୁତ ଭିଡ଼, ବହୁତ ଭିଡ଼। ଏଟା ଦେଖିପାରୁଥିବେ କେନ୍ତା ପେସେଣ୍ଟ ଗୋଟେ ଆନିଛନ୍ ଏଟା। ଦାଦା, ବହୁତ ଭିଡ଼। ଆଉ ଆଜ୍ଞା ମାନକେ କହି କୁହା କରିକିନି ପୁରା ଆମର 1492 ନମ୍ବର ଲଗେଇ ଦେଇଛନ୍, 1492। ହେଁ, ବୋଇଲେ କିନି ଆଗଡ଼େ ଗଲି ଆଉ ଟିକେ କହିଲି ଆପଣଙ୍କର ବିଷୟରେ, ବୋଇଲେ ଆଜ୍ଞା ମାନେ ଥିଲେ ବୋଇଲେ ହଁ ବୋଇଲେ। ଆଉ ଏଇଟା ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଏଇଟା।
ଯାହା ଟିକିଟ ସେ ଆସ।
ଏ ଆଜ୍ଞା, ଆଜି ଯେ ନମ୍ବର କରୁଛୁ ଏଇଟା କେବେ ଦେଖେଇ ହେବା? 1492 ନମ୍ବର ଅଛି ଆମର।
ହେଲେ ଗଲା ନା
5 ଦିନ ପରେ ଆମ। ହେଁ, ଫୋନ୍ ନମ୍ବର ନମ୍ବର ମିଲବା ଭେଲ ଆପଣଙ୍କର?
4-5 ଦିନ ପରେ
ହେଁ,
କେତେ ଲୋକ
ଦୀର୍ଘ
ଶୁଣୁন ଆଜ୍ଞା।
250 ହେଇଯାଉଛି,
250ଟା। ଶୁଣ ଶୁଣ,
ହଁ
250 ଲାଷ୍ଟ।
ଆମର କୁପନ କାଟିଥିଲୁ ପରଦିନ 500ଟା।
ହଁ ହଁ
500ରୁ କାଲ ସରିଥିଲା 240ଟା।
ହଁ
ସେ 500 କୁପନ ସରିଲା ପରେ ଏଇଟା 241 ରୁପିଆ ଷ୍ଟାର୍ଟ କରୁଛୁ।
ହଁ ହଁ
ଆଗର କୁପନ ସରବା। ତୁମେ ଯେନ୍ 1400 ଲିଷ୍ଟ ଅଛ, ହେଟା ତମେ ଅନ୍ୟ ହିସାବ କରିଦିଅ, କେତେ ତମର ନମ୍ବର ପଡ଼ବା ଯେ।
ହଁ। ନାଇଁ ଆଜ୍ଞା, ବହୁତ ଦୂରିଆନୁ ଏଇ ଯେଉଁ 60-70 କିଲୋମିଟର ହେଇଯିବା। ଫୋନ୍ ନମ୍ବର ଟିକେ ଦେଲେ କି ନା?
ଯେତେ ଦୂର ହେଲେ କାଁ କରିବେ ଆଜ୍ଞା, ଏଇଟା ତ।
ସମସ୍ତେ ନମ୍ବର ଲିଖୁନ୍ 6371।
ହଁ, ଗାଁର ଆଜ୍ଞା? ହଁ, ବୋଲେ ଠିକ୍ ଅଛି ଆଜ୍ଞା, ଫୋନ୍ କର୍ମି, ଟିକେ ରିସିଭ୍ କରିବେ, ଆମେ ଆସ୍ମୁ। ହେଁ।
ନା ପଦ ନା ମୁଁ ଜାଣିମି ଆସିବେ ନା ଏବେ।
ଆଜ୍ଞା।
ଯଦି ଆସେ ନା ପଦ ସେ ଟୋକନ ମୁଁ ରଖିଦେଇଥିବି।
ହଁ।
ଟୋକନ ଫେର ଦେଇ ସରିଲା, ଟୋକନ ମୁଇଁ ହାତ ଦେଇଯିବି ଫେର ସେନୁ ଆମକୁ ମନା କିନି।
ହଁ, ଠିକ୍ ଅଛି ତାହେଲେ।
ଏଇ ଟୋକନ ସରିଲେ କି ଏଇ ଟୋକନ ଫେର ବାଣ୍ଟା ହବା।
ହଁ।
500 ସରିଲା ପରେ ଏକ ଫେର 500 500 ଦୁଇ କରିବୁ ଫେର।
ହଁ। ଦାଦା, ଯେନ୍ ଆଜ୍ଞା ଟୋକନ୍ ବାଣ୍ଟିସନ୍ ତାଙ୍କର ନମ୍ବର ଆନିକରି ଆଇଛେଁ, 5 ଦିନ ପରେ ଆସ ବୋଇଲେ ଫୋନ୍ ନମ୍ବର ଆନିକରି ଆଇଛେଁ, ଫୋନ୍ କର୍ମା ଯୋଉ ଆର୍ କାଁ କର୍ମା ଆର୍ କହ।
ଠିକ୍, ହଁ, ଏଇଟା ବଢ଼ିଆ ବୁଦ୍ଧି ହେଲା ମାନ।
ଆଉ ବୋଇଲେ ଦେଖିପାରୁଥିବେ, ଆମେ ଆସିଥିଲୁ ଏଇଟା, ଆଉ ବହୁତ ଭିଡ଼ ପୁରା, କେତନି କେତେ ଲୋକ, ଆଉ ନାଇଁ ହେଇପାରିଲା କିଛି।
ବହୁତ ଭିଡ଼।
ବୋଇଲେ ଆମେ ଯାଉଛୁ, 5 ଦିନ ପରେ ଆସ୍ମୁ। ଦାଦା, କହ, ଏଇ ଯେନ୍ ଆଇଥିଲୁ ଆମେ।
ହଁ, ନମସ୍କାର ମୋର ଶ୍ରୋତା ବନ୍ଧୁ। ଆମେ ଆସିଥିଲୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପଦମପୁର ବ୍ଲକ, ନାଇଁ, ପଦମପୁର ବ୍ଲକ ନୁହେଁ, ଏଇଟା ଆମର ଗ୍ୟାସଲେଟ୍ ବ୍ଲକ ବାନ୍ଦୁପାଲିକେ। ଆଉ ଦେଖିଲୁ ବହୁତ ଭିଡ଼। ମାଙ୍କର ନିକଟକୁ ହୋଇଥିଲୁ, ଜଣେ ମାଙ୍କୁ ପ୍ରସନ୍ନ ହେଇଛନ୍ ଦେବୀମାନେ। ଆଉ ମୁଁ ଭରସା କରି ଆଶା କରି ରଞ୍ଜନ ଭାଇକୁ ଫୋନ୍ କରିଥିଲି। ରଞ୍ଜନ ଭାଇ ରାତି 3:30ରୁ ପଲେଇଛନ୍ ମୋତେ ଆଣବାର୍ ଲାଗି, ଆଉ ଏଇଟା ଆଣିକିରି ଆସିଛନ୍। ବହୁତ ଭିଡ଼, ପ୍ରବଳ ଭିଡ଼। ତଥାପି ବି ଆମେ 1492 ନମ୍ବର ଆମେ ପାଇଛୁ। ହେଲେ ଆର୍ 5 ଦିନ ପରେ ଆସିବେ ବୋଲିକରି ରଞ୍ଜନ ଭାଇ ବହୁତ ଭିଡ଼ରେ ପ୍ରବଳ ଥିଲେ, ତଥାପି ସେ ସମସ୍ତଙ୍କୁ ଡେଗିକରି ଆଗକେ ଯାଇଥିଲେ ଆଉ ନମ୍ବର କରେଇଛନ୍। ଆଉ ଆର୍ 5 ଦିନ ପରେ ଆସିବୁ, ଆପଣମାନେ ବି ଟିକେ କେନ୍ତା ଆଶୀର୍ବାଦ କରିବେ, ଯେନ୍ତାକି ମୁଇଁ ଟିକେ ଭଲ୍ ହେଇପାରମି।
ଏଇଟା ଆଜ୍ଞା ମାନକେ କହିଲି ବେଲେ ଆଜ୍ଞା ମାନେ ନମ୍ବର ଦେଲେ, ନହେଲେ ତ ବହୁତ ଟାଇମ୍ ଲାଗିଥିତା।
ଆପଣମାନଙ୍କୁ ମୋର ଅନୁରୋଧ। ହଁ। ହଁ।
ବୋଇଲେ ଠିକ୍ ଅଛେ ଦାଦା, ପଲାମା, ଆର୍ କାଁ କର୍ମା।
ଆମେ ଚାହୁଁ 5 ଦିନ ପରେ ଫେର ମାଆଙ୍କ ନିକଟକୁ ଆସମା ଆମେ।
କେନ୍ତା କେନ୍ତା ପେସେଣ୍ଟ ଆଉଛନ୍ ଦେଖିପାରୁଥିବେ। ସେଟା ଗୋଟେ ଛୁଆ ଗୋଟେ ଘେନିଛନ୍, କେନ୍ତା କେନ୍ତା
ଦିଅ, 10ଟା ଦିଅ।
କେନ୍ତା କେନ୍ତା ଲୋକ ଆଉଛନ୍ ଦେଖିପାରୁଥିବେ। ତାଙ୍କର ଗୋଡ଼ ଗୋଟେ ନେନ। ଇଆଡ଼େ ଗୋଟେ ଭାଇଟେ।
ବହୁତ ଭିଡ଼ ଭାଇ, ବହୁତ ଭିଡ଼ ଭାଇ ଲାଗୁଛେ ମୋତେ ପୁରା।
ବହୁତ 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 ହେ, ବହୁତ ହେ, ପୁରା 2000 ଲୋକ ଖଣ୍ଡେ ଅଛନ୍।
ହଁ, ମୁଁ ଅନୁମାନ, ହଁ, ଅନୁମାନ କରୁଛେ ବହୁତ ଭିଡ଼।
ଏଇଟା ଗୋଟେ ଭାଇଟେ ବାବୁ ଛୁଆଟେ ଆଣିଛନ୍, ସେ ତାକେ ସାଇକେଲରେ ଆଣିଛନ୍, ସେ ବି ଇଏ ଟାଇପ୍ର ଅଛି, ଦେଖିପାରୁଥିବେ। ବହୁତ ଭିଡ଼ ହେ ଦାଦା। ହଁ, ଲୋକ ଆଉଛନ୍ ତେଲି ବର୍ତ୍ତମାନ, ଆଉ କେତେ ଲୋକ ଆସି ଆସିକିରି ଭିଡ଼ ଦେଖିକରି ପଲେଇ ଗଲେନ, କେତେ ଲୋକ ଧୈର୍ଯ୍ୟ ଧରିକି ନମ୍ବର ବି କରିଛନ୍। ଅଧା ଗାଡ଼ି ମାନେ ଖାଲି ହେଇଗଲାନ ଏବେ ପଦେ। ଏଇଟା ଯେନ୍ ହଉଛେ, ପୁରା ବହୁତ ଲୋକ ଆସୁଛନ୍ ନାଇଁ କ୍ୟା?
କେତେ କେତେ?
ଆଜି କେତେବେଲୁ ଆଇଛନ୍ ଲୋକମାନେ?
ରାତିରେ 12 ବଜେ ନେଇ।
12 ବଜେନୁ ପୁରା ଲୋକ ଏନ୍ତା ଆଉଛନ୍ ଯାଉଛନ୍।
ହଁ।
ଏବେ ତ ଆମେ ଯାଇଥିଲୁ, ପୁରା ବହୁତ କଷ୍ଟ ନମ୍ବର କରିଛୁଁ, 1500 ନମ୍ବର ଆଡ଼େ ଆମର ହେଇଯାଇଛେ।
1500।
ଆମକୁ 4-5 ଦିନ ଗଲେ ହେବ ବୋଇଲେ।
ହଁ, ହେନ୍ତା ହେବ।
ବୋଇଲେ ଏନ୍ତା ପୁରା ଆଉଛନ୍ ନାଇଁ କେଁ? ଆଉ ସମସ୍ତେ ଭଲ୍ ବି ହଉଛନ୍।
ଆଚ୍ଛା, ତମର ଆଖି ଦେଖ, ଇହାଦେ ବୁହି ବୁହି କରି ଯେନ୍ ନଉଛନ୍ତି, ଚାଲି ଚାଲି ଆଇବେ।
ଆଜ୍ଞା, ହଁ, ଚାଲି ଚାଲି ଯାଉଛନ୍ ନାଇଁ କେଁ?
ହଁ।
ଆମେ ତ ଭିଡ଼ର ଲାଗି ଟିକେ ନାଇଁ ଦେଖିପାରିନ।
ହଁ।
ଆମେ ଆମର୍ ନମ୍ବର ଫମ୍ବର କରି କରି ସେ ଦାଦାକୁ ଆଣିଥିଲୁ, ତ ସେ ଦାଦାର ବି ଟିକେ ଆଖି ନାଇଁ ଦିଶେ ସେ ଦାଦାର, ବୋଇଲେ ତାକୁ ଆନିଛେ।
ହୁଁ।
ତ ଇଟା ରାତିର୍ 12 ବଜେନୁ ଏନ୍ତା ଲୋକ୍ ଆଉଛନ୍।
ହଁ, ଲଗାଉଛନ୍।
ଠିକ୍ ଅଛି ଆଜ୍ଞା।
ରାତ ରହିଯାଉଛନ୍।
ରାତ୍ ବି ରହିଯାଉଛନ୍ ଭିଡ଼ର ଲାଗି।
ହଁ।
ହଁ, ଠିକ୍ ଅଛି ଆଜ୍ଞା। ତାହେଲେ ତ ଶୁନି ପାରିଥିବେ ଆଜ୍ଞା କାଣା କହିଲେ ଯେ ବହୁତ ଭିଡ଼ ହେ। ଆଉ ଆଜ୍ଞା, ଗାଁର ନାଁ ଟିକେ ଭଲସେ କହିଦଉନ୍। ଆପଣଙ୍କର ଏଇଟା ସହେଲା ଇ ପଦମପୁର ବ୍ଲକ ଆଜ୍ଞା?
ହଁ।
ପଦମପୁର ବ୍ଲକ, ଆଉ ଏଇ ଗାଁର ନାଁ?
ବାନ୍ଦୁପାଲି।
ବାନ୍ଦୁପାଲି ନାଇଁ କେଁ? ହଁ, ପୁରା ଡାଇରେକ୍ଟ ଇନକେ ଆସିବେ ଲୋକ ନାଇଁ?
ହଁ।
ତମର ମୋବାଇଲ ବାହାରୁ ତ
ବାହାରୁଛେ, ହଁ, ସବୁ ୟୁଟ୍ୟୁବରେ ଛଡ଼ା ହେଇଛେ। ଆମେ ବି ୟୁଟ୍ୟୁବରୁ ଦେଖିକରି ଏକା ଆସିଛୁଁ।
ହଁ।
ଦେଖିପାରୁଥିବେ ଆଜ୍ଞା ଗୋଟେ କେନ୍ତା ବୋହି କରି ଆନୁଛନ୍। ଦେଖୁଥିବେ, ଆଙ୍ଗୁଠି ସେକି ହଉଛେ ଦେଖ। ଇନକେ ଧନ, ଏନ୍ତା ଧର, ଏନ୍ତା ଧର, ହଁ, ଏନ୍ତା ଧର, ହଁ, ଏନ୍ତା ଧର। କେତେ ଗାଡ଼ି ମଟର ଅଛେ ଦେଖିପାରୁଥିବେ। ଏଇଟା ପୁରା ବହୁତ ଭିଡ଼, ଆଗରେ ଆଉ ଗାଡ଼ି ଅଛେ ଦେଲି। ଏନ୍ତା ଲୋକ ଆଉଛନ୍ ଧର ତାହା। ବୋଇଲେ ଆମକୁ ତ ଆଜି ନାଇଁ ହେଇପାରିଲା, ନମ୍ବର ଖାଲି କରିଛୁଁ। ଆମେ ଫେରି 5 ଦିନ ଗଲେ ହେଇକିରି ଆମୁ। କେତେ ଗାଡ଼ି ମଟର ଅଛେ, କେତେ ପରିମାଣରେ ଲୋକ ଭିଡ଼ ହଉଛନ୍। ଦେଖ ବାବୁ, ମୋବାଇଲ ଭଲସେ ଧରି ତାହେଲେ ପକାବୁ। ହଁ, ଆଗକେ ଦେଖା, କେତେ ଖାଲି ଗାଡ଼ିରେ ଲୋକ ହେଇଛନ୍ ଗାଁକେ ଯେ। ତାର୍ ମାନେ ବାନ୍ଦୁପାଲି ବୋଲି ଏତ୍କି କିହେ ସୋର୍ ନାଇଁ ପାଉତେ, ଯେନ୍ ଦିନ ୟୁଟ୍ୟୁବରେ ମୋବାଇଲ ତାର୍ ମାନେ ଭାଇରାଲ ହେଲା ଭିଡ଼ିଓ ମାନେ, କେତେ ଲୋକ ଆଉଛନ୍, କେତେ ଲୋକ ଯାଉଛନ୍, ବହୁତ ପୁରା। ନେଲେ କିହେ ନାଇଁ ଆସୁତେ ଗାଁକେ ଏତ୍କି। ଆଉ କେତେ ଗାଡ଼ି ମଟର ଅଛେ, କେତେ ପୁରା ଲୋକ ଯେ ଦେଖିପାରୁଥିବେ। ପୁରା 2000 ଲୋକ ଉପରେ ପଛେ ହେଇଯିବେ, କମ୍ ନାଇଁ ହନ୍ ପୁରା। ଗାଡ଼ି ମାନେ ସବୁ ଏତେ ପୁରା କେନ୍ ପ୍ରକାର ପେସେଣ୍ଟ ଦେଖିବେ।
ସଭେ ତାମାନେ ଜୀବନର ଆକୁଲରେ ସବ୍ ଆଉଛନ୍ ଇନକେ। ସେ ମାର ସବୁ ଦୟା ସାହା ଭରସା ହେଇଛନ୍। ପେସେଣ୍ଟ ମାନେ ଖତରା ଖତରା ପେସେଣ୍ଟ ମାନେ ଆଉଛନ୍, କେନ୍ତା ହେଇଛନ୍ ଯେ ଦେଖିପାରୁଥିବେ। ଏଇଟା ସବୁ ଯାହା ଗାଡ଼ିଟା ଦେଖୁଛନ୍ ସବୁ ଏଇଟା ହେନକେ ଏକା ଆସିଛେ। ଏତ୍କି ଗାଡ଼ି ମଟର ଏଇଟା ସବୁ ଏଇଟା ପୁରା ଆହୁରି ଆଗକେ ଆଉ ଅଛି ତାହେଲେ ଦେଖାଉଛେ ର। ଆମେ ନମ୍ବର ନେ ପାଇଲୁ, ଆମେ ଫେରି ଯାଉଛୁ, 5 ଦିନ ଗଲେ ଆସମୁ। ଫୋନ୍ ନମ୍ବର ଆଜ୍ଞାଟେ ଦେଲେ, କାହାକେ ନାଇଁ ଦେଉଥେ, ମତେ ଦେଲେ ଯାହା ବି ଆଉ ଆମେ ଆସମୁ ଫୋନ୍ କରି କରି। ଏଇଟା ଏତ୍କି ଦୂର ତ ଗାଡ଼ି ଲାଗିଛେ। ଏଇଟା ଗାଁ ମୁର୍ସୁଇ ମୁର୍ସା ତ ତାମାନେ ଜାଗା ନାଇନ, ଏତେ ଦୂର ତ ଗାଡ଼ି ଲାଗିଛେ। ଏଇଟା ସବୁ ଲୋକ ଆଉଛନ୍ ଯାଉଛନ୍। ତ ଠିକ୍ ଅଛି ଆଜ୍ଞା ମାନେ, ଆପଣମାନେ ବି ଆସୁନ୍, ଯାହାର ଅସୁବିଧା ଅଛି ଦେଖେଇ କରି ଯାଉନ୍। ତ ଜୟ ଜଗନ୍ନାଥ, ରଖୁଛୁ ତାହେଲେ ଆମେ। ତ ସକାଳୁ ହେଇଥିଲୁ ଆଉ କିଛି ନାଇଁ ଖେତି ତାହେଲେ ଇନ ନାସ୍ତା ଟିକେ କର୍ମା।
ହଁ, ଯାଇଥିଲା ନ ତ ସେନ ହେଇଲେ ପାଲା ବହୁତ ଭିଡ଼ ହେଇଗଲେ।
ହେଲେ ଗହମ ବରା ଖାଇବ ତମେ ଏଇଟା? ହଁ, ଖ ତାହେଲେ ଟିକେ।
ହଁ।
ଏଇଟା ଖ ଟିକେ। ଆଗଡ଼େ ଅଛି, ଆଗଡ଼େ ଇଆଡ଼କେ। ହଁ, ଗରମ ଅଛି କେଁ ଦେଖ।
ନାଇଁ।
ତ ଇନ ଏଇଟା ଆମେ ଅଛୁ।
ଗୋଟେ ତ ନାଇଁ କେ?
ହଁ, ଗୋଟେ ତ ନା, ଗୋଟେ ଦିନ ଏଇଟା ଝୋଲ ବି ଦିଆ ହେଇଛି।
ହଁ।
ସେ ଆଜ୍ଞା ବି ଯାଇଥିଲେ। ଆଜ୍ଞା, ଆପଣଙ୍କଟା କେନ୍ତା ହେଲା? ଯେନ୍ ଯାଇଥିଲେ ଆପଣ, ଯେନ୍ ଯାଇଥିଲେ କେନ୍ତା ହେଲା? ଦେଖେଇ ନାଇଁ ପାରିଲେ ନାଇଁ କେଁ? ବହୁତ ଭିଡ଼ ହେଇଥିଲେ, ଦେଖେଇ ନାଇଁ ପାରିଲେ। ଆପଣଙ୍କୁ କେବେ ଆସିବାର ଲାଗି କହିଲେ?
3 ଦିନ ପରେ।
3 ଦିନ। କେତେ ନମ୍ବର ହେଲା?
1155।
ଆମରଟା 1492 ହେଲା। ତ ଯାଇଥିଲେ ତାମାନେ ବି ଦେଖାବାର୍ ଲାଗି। ତମରଟା କେନ୍ତା ହେଲା?
ଆମେ ଭିଡ଼ ଲାଗି କିଛି ଯାଇ ନି ପାରନୁ, ପଲେଇ ଆସିଲୁ।
ଭିତରକେ ଆଗକେ ବଢ଼ି ନାଇଁ ପାରିଲ ନାଇଁ କେଁ? ସେ ଆଗକେ ବଢ଼ି ନାଇଁ ପାରିଲେ ଭିଡ଼ର ଲାଗି। ଆଉ ଯେତ୍କି ଭିଡ଼ ଥିଲେ 2000 ଲୋକ ଏଇଟା ହେଇଯିବେ ପୁରା। ତାମାନେ ଫିରିକିରି ଆସିଲେ। ତ ଏଇ ଗୋଟେ ଜାଗାରେ ଏଇଟା ସମସ୍ତେ, ଏଇଟା ଗୋଟେ ହୋଟେଲ ଅଛି, ନାସ୍ତା ଏଇଟା କରୁଛୁ, ଦେଖିପାରୁଥିବେ। ଖାଇ ସାରିଲ, ଆସ।
ହଁ।
ଆସ, ଧୀରେ ଧୀରେ ଉତର।
ହଁ।
ହେଟା ଗୋଟେ ଗାଡ଼ିରେ ବି ଯାଉଛନ୍, ହେ ଗାଁକେ ପଚରଉଛନ୍। ହେଟା ଇଆଡ଼କେ ମୁହଁ କର। ଏଇଟା ଅଛି ଟେପ୍, ମୁଇଁ ପ୍ୟାନ୍ ଜାକି ଦଉଛେ, ହାତ ଧୋ ଆଉ ଟିକେ।
ମୋର୍ ହାତକେ ଟିକେ ଲହବେଇ ଦିଅ ନା।
ହଁ, ଇନ ରଖ।
ହଁ, ଜାଣିଲି।
ଏଟା ଗୋଟେ ବି ଗଲେ କାର ଗୋଟେ ଥି ହେ ଗାଁକେ।
ଆଚ୍ଛା।
ହଁ, ଲୋକ କେତେବେଲେ କରବେ ଆଉ କେତେବେଲେ ହେବେ, ଯେନ୍ ମାନେ ବେଶୀ ଦୂରିଆନୁ ହେଇଛନ୍। ପିମା ଏଇଟା ନାଇଁ ପିଅ। ହଁ, ମୁଇଁ ବୋତଲରେ ପାନ୍ ରଖିଛେଁ। ଇନକେ ଟିକେ ଦବେଇ ଦିଅ ତ, ବାବୁ ଧୋଇବା।
ମତେ ଧରେଇ ଦିଅ।
ଇନକେ ଟିକେ ଦବେଇ ଦିଅ।
ଏଇଟା କେ?
ଏଇଟାକେ, ଏଇଟା।
ଓ, ଏଇଟା ଏନ୍ତା?
ହଁ।
ଦେଖ, ପଡ଼ଲା କା?
ହଁ।
ହଁ। ଓହୋ, ଏନ୍ତା ସିଷ୍ଟମ ବନାବଲ।
ହେଲା।
ହେଲା ବୁଆ।
ମୁଇଁ ଟିକେ ଧୋଇଛେଁ ର, ଦବ।
ହୁଁ, ଧୋ।
ହଁ ଦା, ହେଲା।
ହେଲା, ଛାଡ଼ମି।
ହୁଁ। ଇଆଡ଼କେ ଆସ।
ଟିକେ ପିମା।
ହଁ, ମୁଇଁ ଦେମି ଯେ ତ। ଏଇଟା ବି ଭଲ୍ ପେନ୍ ଅଛି ଯେ ଆମ ବୋତଲରେ ଅଛି। କେତେ ଟଙ୍କା ହେଲା ଦାଦା? କେତେ ଟଙ୍କା ହେଲା କହିଲ ଦା? 40 ଟଙ୍କା। ଏଦେ ନିଅ ଦା, ଏଦେ ଏଇଟା ନିଅ, ନଉନ ଆଜ୍ଞା। ହଁ ଦାଦା, ଆସ, ବ୍ୟାଗ୍ ଆଣିଲି, ବ୍ୟାଗ୍ ଧର। ହଁ।
କି ଦୋଷ କଲି ରାମଙ୍କର, ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର, ଜଙ୍ଗଲେ ଛାଡ଼ିଲେ କି ଲାଭ ପାଇଲେ, ଜଙ୍ଗଲେ ଛାଡ଼ିଲେ କି ଲାଭ ପାଇଲେ କୌଶଲ୍ୟା ଦେବୀ କୁମାର, କି ଦୋଷ କଲି ରାମଙ୍କର, ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର। ଧା ତ ଏଇ ସମୟରେ କାଣା ହେଇଥିଲା? ଆରେ ମା ସୀତା ଦେବୀ ଗର୍ଭବତୀ ଥିଲେ ଏବଂ ମାଙ୍କ ଗର୍ଭରେ ଲବକୁଶ ମଧ୍ୟ ବିରାଜିତ ଥିଲେ। ଆଉ ମାଙ୍କ ଗର୍ଭକୁ 75 ଦିନ ହୋଇଯାଇଥିଲା, ଯେନ୍ଟା 2.5 ମାସ। ରାଧା ମୁହିଁ ଗର୍ଭବତୀ ଅବଳା ଯୁବତୀ, ବୁଦ୍ଧି ଦିଶୁ ନାହିଁ ମୋର। ମୁହିଁ ଗର୍ଭବତୀ ଅବଳା ଯୁବତୀ, ବୁଦ୍ଧି ଦିଶୁ ନାହିଁ ମୋର। ବାପ ଘର ଯିବି କି ବୋଲି କହିବି, ବାପ ଘର ଯିବି କି ବୋଲି କହିବି, ଦେବି ମୁଁ କେଉଁ ଉତ୍ତର, କି ଦୋଷ କଲି ରାମଙ୍କର। ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର। ହେ ରାମ ଠାକୁର, ଆରେ ତୁମେ ପରା କହିଥିଲ ବିବାହିତ ସମୟରେ ସୀତେ ଦଶ ଦୋଷ କ୍ଷମା ବୋଲି, ଅଗ୍ନିରେ ମଧ୍ୟ ପରୀକ୍ଷା କରିବି ମଧ୍ୟ, ତୁମ ମନରେ ଏତେ ସନ୍ଦେହ। ବାବା ରାମ ଠାକୁର, ଏ ଲକ୍ଷ୍ମଣ ଭାଇ, ଆରେ ମୋର ପୁଅଠୁ ବି ଅଧିକ ସ୍ନେହ କରିଥିଲି ଲକ୍ଷ୍ମଣରେ, ତୁମେ ବି ମଧ୍ୟ ମତେ କିଛି ପଦେ ନେଇ କହି ଏଇ ଗର୍ଭବତୀ ନାରୀକେ ଆଜି ତୁମେ ଜଙ୍ଗଲ ଭିତରେ ବାଘ ଭାଲୁର ମୁହେଁ ଦେଇ ଚାଲିଗଲ। ବାବା ଲକ୍ଷ୍ମଣ ଭାଇ, ଦାଦା ଦାଦା ସନ୍ଦେହ ତ କଲ, ଅଗ୍ନିରେ ଚାଲିଲ ତୁମେ ଗୋ ରାମ ଠାକୁର। ସନ୍ଦେହ ତ କଲ, ଅଗ୍ନିରେ ଚାଲିଲ ତୁମେ ଗୋ ରାମ ଠାକୁର। ଆଚ୍ଛା, ବାପ ଘର ଯିବି କି ବୋଲି କହିବି, ବାପ ଘର ଯିବି କି ବୋଲି କହିବି, ଦେବୀ ମୁଁ କେଉଁ ଉତ୍ତର, କି ଦୋଷ କଲି ରାମଙ୍କର। ହେ ଲକ୍ଷ୍ମଣ ବୀର, କି ଦୋଷ କଲି ରାମଙ୍କର।
ଦାଦା, ଦାଦା, ଏଟା ମାଟେ 100 ଟଙ୍କା ତମକେ ମାରିଛନ୍, ତାକୁ ଟିକେ ଆଶୀର୍ବାଦ।
ହଉ ହଁ। ହଁ, ମା।
ହଁ, ମା ଗୋଟେ 100 ଟଙ୍କା ଏଟା ମାରିଛନ୍ ତମକେ, ଆଶୀର୍ବାଦ କିଛି ଦେବ।
ହଁ,
ଆଉ ଏଇଟା ଆମେ ଯେନ୍ ସେନୁ ଯେନ୍ ନମ୍ବର ଯେନ୍ କଲା ବେଲକେ ନାଇଁ କହୁଥିଲି ବହୁତ ଭିଡ଼ ଥିଲେ ବୋଲି, ସେ ଆଜ୍ଞା ଘର ବାଟ ମୁହେଁ ଆସି ଆସିକିରି ଆମେ ଏଇଟା ବସିଛୁଁ।
ହଉ ହଉ ହଁ, ମା ତ ଆଣିଲେ ଆର୍
ସେ ଆଜ୍ଞା ବହୁତ ଦିଲଦାରନ୍। ହଁ, ଆଉ ସେ ଆଜ୍ଞା ଘରର ମା ହିଁ ହେଟା ଆସିଲେ ଆଉ ଫେର୍ ଆପଣଙ୍କୁ ଦେଇଛନ୍ ଏଟା ପଇସା।
ଆଚ୍ଛା ଆଚ୍ଛା ଆଚ୍ଛା,
ବୋଇଲେ ଆଜ୍ଞାକେ ଆଉ ଥରେ ଟିକେ ଡାକମା। ଆଜ୍ଞା ଆସିବେ ଟିକେ, ଆସୁନ୍ ଟିକେ ଆଡ଼େ।
ହଁ, ଆସୁନ୍ ଆଜ୍ଞା, ଆସୁନ୍।
ବହୁତ ଦିଲଦାର ଆଜ୍ଞା ହନ୍, ଯେନ୍ତାକି ଫେର୍ ଥରେ ଆମକେ ଏଇଟା ଭଗବାନ ଭେଟ ପକାଲେ ତାଙ୍କର ସାଙ୍ଗେ।
ହଁ
ହେନୁ ଦେଖ 1500 2000 ଲୋକ ଲାଇନ୍ ଲାଗିଥିଲେ, ହେତ୍କି ଲୋକର ଭିତରେ ତାର୍ ମାନେ ଲୋକ ରାତୁଲେ ଆସି ଆସି ଜୁଗିଛନ୍।
ହଁ
ବେଲେ ମୁଇଁ କହିଲି ଏନ୍ତା ଏନ୍ତା ଗୋଟେ ଦାଦାକେ ଆନିକିରି ଆଇଛେଁ ବୋଇଲି, କାଁ ହେଲା ମୋର୍ ଆଗଡ଼େ ରହ ବୋଇଲେ, ଆଉ ତାକର୍ ଜାଗାରେ ମୋତେ ନମ୍ବର ଦେଲେ ଆଉ ତାକର୍ ନମ୍ବରଟା କରେଇଛେଁ। ନହେଲେ ତ ଆମେ ସନ୍ଧ୍ୟା 4 ବାଜିଥିତା ଆମେ ନମ୍ବର ନାଇଁ ପାଇଥିତୁ। ବେଲେ ଏଇଟା ସେ ଆଜ୍ଞା ହନ୍। ଆଜ୍ଞା ନମସ୍କାର, ଫେର୍ ଥରେ ଆପଣଙ୍କର ସାଙ୍ଗେ ଦେଖା ହେଲା, ଯାହା ବି ହଉ ଆପଣଙ୍କୁ ବହୁତ ଖୁସ୍ ଲାଗଲା ଆମକେ, ଫେର୍ ଆସିଲୁ ଆପଣଙ୍କର ଦ୍ୱାରକେ। ଆଉ ଏଇଟା ଇ ଦାଦାର ଲାଗି ହେଟା ହେକା ହେନ ନମ୍ବର କଲା। ହାତ ଟିକେ ମିଲେଇ ଦେବେ ଦାଦା ଆଜ୍ଞା କନ।
ଆଜ୍ଞା ଆଜ୍ଞା, ହ୍ୟାଲୋ ହ୍ୟାଲୋ, thank you ଆଜ୍ଞା, ଭଗବାନ ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ।
ହଁ, ବହୁତ ଦିଲଦାର ଆଜ୍ଞା ହନ୍ ସେନ।
ହେ ସର୍ବଦେବାଦେବୀ ପ୍ରଭୁ ଜଗନ୍ନାଥ ସ୍ୱାମୀ, ମା ମାହେଶ୍ୱରୀ, ମା ସମଲେଇ, ସର୍ବଦେବାଦେବୀ 33 କୋଟି ଦେବତା ମୋର ଭାଇକୁ ଖୁସିରେ ରଖିଥିବ ଏବଂ ମୋର ମା ଯେନ୍ ମୋତେ ଯେନ୍ ଭଣ୍ଡାରରୁ କାଢ଼ିକିରି ଦେଇଛନ୍, ସେ ଭଣ୍ଡାରକୁ ତୁମେ ତାଙ୍କର ସଦା ସର୍ବଦା ପରିପୂର୍ଣ୍ଣ କରୁଥାଅ ଏବଂ ଉଛୁଳି ପଡ଼ୁଥାଉ। ଏବଂ ଯଦି ତାଙ୍କର ଦେହରେ ଦୁଃଖ କଷ୍ଟ କିଛି ପ୍ରବେଶ କରେ, ସେଇ ଦୁଃଖ କଷ୍ଟ ଯେନ୍ ଯେନ୍ ଆଡ଼ଟା ଶେଷ ପଲେଇ ଯାଉ ଏବଂ ସୁଖୀରେ ରଖିଥାଅ, ଶାନ୍ତିରେ ରଖିଥାଅ। ଏତ୍କି ମୋର ଆପଣମାନଙ୍କର ଠାରେ ମୋର ଗୁହାରି ସର୍ବଦେବାଦେବୀ। ଜୟ ଜଗନ୍ନାଥ।
ଠିକ୍ ଅଛି ଆଜ୍ଞା, ଆପଣଙ୍କର କେନ୍ ଗୀତଟେ ଶୁନବେ କହୁନ୍, ଯେନ୍ ଗୀତ ଭଲ୍ ଲାଗେ ହେବେ ଗୋଟେ। ଠିକ୍ ଅଛି, ଠିକ୍, ହଁ, ଠିକ୍ ଅଛି, ଗୋଟେ ଆଉ ଗୋଟେ ଗୀତଟେ ଶୁନେଇ ଦାଦା।
ହଁ, ଏଇଟା।
ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ମୁଇଁ ଆଶା କରୁଛେଁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଜିର ଟପିକ୍ ଗୋଟେ ବହୁତ ପୁରା ଭଲ୍ ଜବରଦସ୍ତ ଉପରେ ହେବା। ଆଉ ବହୁତ ଥଣ୍ଡା ଲାଗୁଛେ, ଦେଖିପାରୁଥିବ। ମୁଇଁ ଆଜି ଫେର୍ ଆସିଛେଁ ଏଟା ଗୁଲକଦା ଘର ଗାଁ। ଆଉ କାଏଁଥିର୍ ଲାଗି ଆସିଛେ କାଣା ଯେ ପୁରା ଟପିକ୍ଟା ବହୁତ ଇଏ ଉପରେ ହେବା। ଦୟାକରି ଭିଡ଼ିଓକେ ତାର୍ ମାନେ ସ୍କିପ୍ ନାଇଁ କରିକିରି ପୁରା ଦେଖୁନ୍, ବହୁତ ଭଲ୍ ଲାଗ୍ବା କହୁଛେଁ। ଫୋନ୍ କରିଥିଲେ ଆଉ ଆସବ ରଞ୍ଜନ, ରାତିର 2 ବଜେନୁ ଯିମା ଗୋଟେ ଜାଗା ବୋଲିକରି କହିଲେ। ତ 2 ବଜେନୁ ମୁଇଁ ନାଇଁ ଆସିପାରିଲିନ। ଆଉ ସକାଲୁ ମୁଇଁ ମୋତେ 3 ବଜେନୁ ଫୋନ୍ କଲେ, ଉଠଲି, ଗାଧା ଗୁଧି କରି କରି 4:30 ବଜେ ଆଡ଼େ ଏଟା ବାହାରିଲି। ଆଉ ମୁଇଁ ଏଇଟା ବର୍ତ୍ତମାନ ତାକର୍ ଗାଁର ଛକ୍ ଏଇଟା ଯେନ୍ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ଦେଖିପାରିଥିବେ। ଏଇଟା ସେ ଛକ୍କେ ମୁଇଁ ଆଜି ଫେର୍ ପହଞ୍ଚି ଯାଇଛେଁ, ତାକର୍ ଦୁବଲାବାହାଲ ଛକ୍କେ। ତ ମୁଇଁ ସକାଲୁ ପୁରା ଏଇଟା ବାହାରି କରି ଆସିଛେଁ। ଆମର୍ ଗାଁରୁ ତାକର୍ ଗାଁ ତ ଜାନିଥିବେ, ପ୍ରାୟ ହେନ୍ତା 20 19-20 କିଲୋମିଟର ପଡ଼ିଯାସି। ଆଉ ସକାଲୁ ଗାଧେଇ ଦେଇକରି ଆସବାର୍କେ ମୋତେ ଟିକେ ଥଣ୍ଡା ଲାଗିଯାଉଥିଲା, ହାତ ଗୋଡ଼ ବି ତାର୍ ମାନେ ବରଫ ବାଗିର୍ ଲାଗୁଛେ। ଆଉ ଆଜିର ଭିଡ଼ିଓଟା ଏଇଟା କିନି ବୋଲେ ଯେନ୍ ମାନେ ବି ଗୋଲକ ଦାକେ ଭଲ୍ ପାଏସନ୍, ତାକର୍ ଲାଗି ବହୁତ ପୁରା ଇଏ ଭିଡ଼ିଓ ଏ। ବାକି ପୁରା ଧ୍ୟାନ ଦେଇକରି ଶୁନବେ, ଗୋଟେ ଦୁଃଖର ବିଷୟ। ଗୋଲକ ଦାର ଯେନ୍ ଆଖି ନାଇଁ ଦିଶେ, ସେଟା ଗୋଟେ ବହୁତ ଦୁଃଖର କାରଣ ଏ। ଆଉ ସେ ଦାଦା ମୋତେ କହେସନ୍ କି ଦିନେ ଦିନେ ଆମେ ଯେତେବେଲେ ପ୍ରୋଗ୍ରାମ୍ ଯାଉଥିସୁଁ ହଉଥିସୁଁ, ଗୋଟେ ଗୋଟେ ଗାଁରୁ ହଉଥିସୁଁ, ଆଉ ମୋତେ କହେସନ୍ ଯେ ରଞ୍ଜନ ଭାଇ, ତମେ ଦୁନିଆ ଦେଖିପାରୁଛ, କିଏ କେନ୍ତା ଅଛେ, କିଏ କେନ୍ତା ଦିଶୁଛେ, କିଏ ନ କାଣା ଅଛେ, ସବୁ ଜିନିଷ୍ ଦେଖିପାରୁଛ ବୋଲି ସେ କହେସନ୍। ମୋତେ ପୁରା ବହୁତ ମନ ଦୁଃଖ ଲାଗିଯାଏସି, ଯେନ୍ଟାକି ଦାଦାର ସାମ୍ନା ଦି ମୁଇଁ ଆଉ ହେନ୍ତା କିଛି ନାଇଁ କହିପାରେନ, ମୋତେ ବି ବହୁତ ଇଟା ଲାଗିଯାଏସି। ବୋଇଲେ ଦାଦା ମୋତେ ଯେନ୍ ଫୋନ୍ କରିଥିଲେ ଆସବାର୍ କାରଣଟା ଏଇଟା ଯେ କିନି ଦାଦା କେନ୍ତା କରି ଗୋଟେ ସୁର୍ ପାଇଲେ ଆଉ ମୋବାଇଲରେ ସବୁଆଡ଼େ ବି ଇହାଦେ ଗୋଟେ ଭାଇରାଲ୍ ଏନ୍ତା ହେଇଛି ଯେ ଦେଖିଥିବେ ବି ଆପଣମାନେ, ଆମର୍ ପଦମପୁର ବ୍ଲକର ବାନ୍ଦୁପାଲି ବୋଲି ଗୋଟେ ଗାଁଟେ ଅଛେ ପଦମପୁର ପାଖେ। ବେଲେ ସେ ବାନ୍ଦୁପାଲିରେ ଗୋଟେ ମା ଗୁଟିକେ 16ଟା ମା କାଣା ଗୋଟେ ଦେଖା ଦଉଛନ୍, ଆଉ ମଙ୍ଗଳା ମା କାଣା ଏନ୍ତା ଗୋଟେ ଏନ ଭଲସେ ଟିକେ ନାଇଁ ଜାନି ମୁଇଁ, ଗଲେ ସେନ୍କେ ଜଣା ପଡ଼ବା। ବେଲେ ସେନ୍କେ ଯାହାର ବି ଜାଣା ଦୁଃଖ ଥିବା କିନି, ସେନ୍କେ ଗଲେ ଯାହାର ବି ଯେନ୍ସି ବି ଦୁଃଖ ଥିବା, ଯାହାର ଅଭାବ ଥିବା, ଯାହାର ଅସୁବିଧା ଥିବା, ଯାହାର ପ୍ରୋବ୍ଲେମ୍ ହଉଥିବା, କାହାର ଗୋଡ଼ ଚିଉଥିବା, ମୁଡ଼ ଚିଉଥିବା, କିଏ ଦେଖି ନାଇଁ ପାରୁଥିବା, କାହାକେ ଜର୍ ହଉଥିବା, କାହାକେ ଟଣ୍ଢେଇ ଟାଙ୍ଗେ ନସେଇ ନେଇଥିବେ, କାହାର ଛୁଆ ପିଲା ନାଇଁ ହଉଥିବା, ଅନେକ ପ୍ରକାର ତାର୍ ମାନେ ସେନ୍କେ ଯିଏ ପହଞ୍ଚିଲା ବୋଇଲେ ସେ ମା'ଟା ଏନ୍ତା ତାର୍ ମାନେ ଭଗବାନ ତାହାକୁ ଇଏ ହେଇଛନ୍ ଯେ କିନି ସେ ମା'ଟା ପୁରା ତାହାକୁ ଫୁକି ନେଲା କି ଦେଖିନେଲା, ସେଟା ପୁରେ ଭଲ୍ ହେଇଯାଉଛନ୍। ବୋଇଲେ ଗୋଲକ ଦା ମତେ ଫୋନ୍ କରିକିରି କହିଲେ ଯେ ରଞ୍ଜନ ଭାଇ ଟିକେ ଆଇଲେ ବହୁତ ଭଲ୍ ହେତା, ଆର୍ ମୋର୍ ଆଶା ଅଛି ଯେ ସେ ଜିନିଷଟା ଦେଖ୍ଲା ପରେ ମୁଇଁ ଭେଲ୍ ଭଲ୍ ହେଇଯିମି କେଁ ବୋଇଲେ। ମତେ ତ ତାର୍ ମାନେ ବହୁତ ଇଏ ଲାଗିଗଲା, ଗୋଲକ ଦାର କଥାକେ ମୁଇଁ କାଟି ନାଇଁ ପାରଲି, ଭଲ୍ ହେଇଯିମି କେଁ ବୋଇଲେ କି କିନି ମୁଇଁ ଆପଣମାନେ କେନ୍ତା କରି କହେମି ମୁଇଁ ଜାନି ନାଇଁ ପାରବାର୍। ମୋର୍ ଦିଲ୍ଟା ତାର୍ ମାନେ ଗୁଟେ ଏନ୍ତା ଲାଗ୍ଲା ଯେ କିନି ବୋଇଲେ ଦାଦା ତାର୍ ମାନେ ଗୋଲକ ଦାଦା ତାକର୍ ମନେ ବି ଦୁନିଆକେ ଫେର୍ ଥରେ ଦେଖିପାରମି କେଁ ବୋଲିକରି ଗୁଟେ ଆଶାଟେ ଅଛେ। ଆଉ ସେ ପୁରା ମତେ କହିଲେ କି ରଞ୍ଜନ ଭାଇ ଏତ ବେଲେ ଟିକେ ଭଲ୍ ହେତା, ଆଉ ମୁଇଁ ଯେତା ସେନ୍କେ ବେଲେ ମତେ ଏନ୍ତା ଲାଗୁଛେ, ମୋର୍ ମନ୍ଟା ଏନ୍ତା ଲାଗୁଛେ ଯେ ବହୁତ ଲୋକ୍ ଯାଇକରି ଭଲ୍ ହେଇଯାଉଛନ୍ ହୋ, ମୁଇଁ ବି ଗଲେ ଭେଲ୍ ମୁଇଁ ଭଲ୍ ହେଇଯାତି କେଁ, ମୋର୍ ଆଁଖ୍ ଦିଶି ଯେତା ବୋଲିକରି କହିଲେ। ବୋଇଲେ ସିଓର ଦାଦା ଯିମି ବୋଇଲି, ଆଉ ମୁଇଁ ଇଟା ସକାଲୁ ପୁରା ଆସିଛେଁ। ତ ଆମେ ଇହାଦେ ଗୋଲକ ଦା ନିକେ ଯିମା, ଆଉ ଗୋଲକ ଦା ହର୍ନୁ ନେଇକରି ମୁଇଁ ତାହାକୁ ସେ ଗାଁକେ ଯିମି। ଆଉ ଗୋଲକ ଦା ଘରକେ ଗଲା ପରେ ତ ଗାଁରେ ଆଉ ତାକର୍ ଭିଡ଼ିଓ ଦେଖେଇ ନାଇଁ ପାରେନ, କାଁ କରି ବୋଇଲେ ଆମର୍ ପାଖେ ଟାଇମ୍ ନାଇଁନ। ଦାଦା ମତେ ରାତୁ ଆସ୍ବ ବୋଲୁଥିଲେ, କାଁ କରି ବୋଇଲେ ବହୁତ ପରେ ଲୋକ୍ ଭିଡ଼ ହେସନ୍, ଆଉ ସେନୁ ରାତୁ ଯାଇକି ନମ୍ବର ଲଗାବାର୍ ପଡ଼୍ସି, ଏତ୍କି ଭିଡ଼ ହଉଛନ୍। ଆଉ ସେନୁ ମା ବିଲକୁଲ ପଇସା ନାଇଁ ନିଅନ୍, ଖାଲି ନଡ଼ିଆ ଧୋବ୍ ଆଉ ସିନ୍ଦୁର ଏତ୍କିରେ ଖାଲି ସେନ ପରେ ଦେଖୁଛନ୍। ବୋଇଲେ ସେଥିର୍ଲାଗି ବହୁତ ଭିଡ଼ ବି ହଉଛନ୍। ବୋଇଲେ ଆମେ ସେନ୍କେ ଯିମା। ଆଉ ମୁଇଁ ସକାଲୁ ଇଟା ବାହାରିକରି ଆଇଛେଁ। ଗୋଲକ ଦା ହର୍ନ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ତାକର୍ ଲାଗି କିଛି ବି ଖାଇବାର୍ଟା ନାଇଁ ଆନି, କାଁ କରି ବୋଇଲେ ସେନ୍ ସକାଲୁ କେନ୍ସି ନ କିଛି ବି ନାଇଁ ବନେଇଥାଇ। ତ ମୁଇଁ ଗୋଲକ ଦା ହର୍କେ ଯିବାର୍ ଭିଡ଼ିଓ ତ ଦେଖେଇ ନାଇଁ ପାରେନ। ଆଉ ସେ ଗାଁକେ ଯିମୁ, ସେ ଗାଁରେ କେନ୍ତା କେନ୍ତା କରବେ ଗୋଲକ ଦାକେ ଆଉ କେନ୍ତା ସେନ ହଉଛେ, ଆଉ ଗୋଲକ ଦାର ଆଶା ଅଛେ ଭଲ୍ ହେଇଯିମି ବୋଲିକରି। ଭଗବାନକେ ଆପଣମାନେ ବି ଇଏ କରୁନ୍, ଦୁଆ ମାଗୁନ୍, ମୁଇଁ ବି ଭଗବାନକେ ଡାକୁଛେଁ ଗୋଲକ ଦା କେନ୍ତା କରି ତାକର୍ ଆଖି ଭଲ୍ ହେଇଯାତା ବୋଇଲେ ବହୁତ ଭଲ୍ କଥାଟେ, ବଡ଼୍ କଥାଟେ। ଗୋଲକ ଦାର ଆଶାଟା ଯେନ୍ ଅଛେ ଭଗବାନଙ୍କର ଉପରେ, ମୁଇଁ ଫେର୍ ଥରେ ଭଲ୍ ହେମି କେଁ ବୋଲିକରି କିନି ସେ ଜିନିଷଟା ଗୁଟେ ସୁର୍ କଲେ ଗୁଟେ ମୋର୍ ଦେହଟା ବର୍ତ୍ତମାନ ବି ତାର୍ ମାନେ ଗୁଟେ କେନ୍ତା ଗୁଟେ ଇଏ ଲାଗିଯାଉଛେ, ଘୁରଘୁରେଇ ଯାଉଛେ। ଦାଦା ତାକର୍ ଭଗବାନକେ ବହୁତ ଆଶା କରୁଛନ୍ ଦେଲି ଯେ ଭେଲ୍ ଭଲ୍ ହେଇଯିମି କେଁ ବୋଲିକରି, ତ ଭଲ୍ ବି ହେଇଯାଉନ୍, ଆପଣମାନଙ୍କର ସବୁ ଆଶୀର୍ବାଦ ରହୁ। ଆଉ ଏଛେନ୍ ଆମେ ଯିମା, ଏଇଟା ଦେଖିପାରୁଥିବେ, ଏଇଟା ସେ ରୁଡ଼େ ଅଛେ, ଗଲା ନେକ୍ସଟ ଭିଡ଼ିଓରେ ଦେଖେଇଦେଲି, ସେ ଜାଗାରେ ମୁଇଁ ଅଛେଁ ପୁରା। ତ ଠିକ୍ ଅଛେ, ଆମେ ଇହାଦେ ଯିମା ଗୋଲକ ଦା ନିକେ। ଆଉ ଭିଡ଼ିଓକେ ନାଇଁ କାଟବେ ଦୟାକରି, କାଣା କାଣା ଘଟଣା କେନ୍ତା କେନ୍ତା ଏ ଯେ ସବୁ ଜାନ୍ମା। ବୋଇଲେ ଇ ଲୋକ୍ ଯଦି ଜାନିଥିବେ ଅସୁବିଧା ଟାଇମ୍ରେ ଅଛନ୍, ବେଲେ କିଏ ଗୋଟେ ପଥର ଗୁଟେକେ ମହାପ୍ରଭୁ ବୋଇଲେ ବି ସଦ୍ ଲାଗ୍ସି। ହେନ୍ତା ଗୋଲକ ଦାକେ ସେନୁ ଯେନ୍ତା ସବୁ ଶୁନିଛନ୍, ଦେଖିଛନ୍, ଜାନିଛନ୍, ଲୋକ୍ ଯେ କହୁଛନ୍ ଯେନ୍ତା ଭଲ୍ ହେଇଛନ୍ ବୋଲି, ଗୋଲକ ଦାର ମନେ ଗୋଟେ ଯେନ୍ ଆଶାଟେ ଅଛେ, ତାର୍ ମାନେ ସେନ୍କେ ଗଲେ ଆମେ ଭଲ୍ ହେମି ବୋଲିକରି ଆମେ ସେ ଆଶା ନେଇକରି ଯାଉଛୁଁ। ଆଉ ସେନୁଲେ ମୋର୍ ବି ଆଶା ଅଛି ଯେ ଗୋଲକ ଦାକେ କିଛି ଗୋଟେ ଭଗବାନ କରବେ ବୋଲିକରି ସେ ଆଶା ନେଇକରି ଯାଉଛୁଁ। ଆଉ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ମୋର୍ ତାର୍ ମାନେ କଥା ଏଇଟାକେ ଯେନ୍ କହୁଛେଁ, ଏଇଟା ଆପଣମାନେ ବି ଟିକେ ଭଗବାନକେ ଇଏ କରୁନ୍, ଦୁଆ କରୁନ୍ ଯେ ଗୋଲକ ଦା ଯେନ୍ତା ଭଲ୍ ହେବେ। ଆଉ ଠିକ୍ ଅଛେ, ମୁଇଁ ସେନ୍କେ ଯାଉଛୁଁ ଆଉ ଆମେ ସେନର୍ ଭିଡ଼ିଓ ସବୁ ଦେଖାମୁ। ଠିକ୍ ଅଛେ, ଆପଣମାନେ ପୁରା ଭିଡ଼ିଓକେ ସ୍କିପ୍ ନାଇଁ କରିକରି ସବୁ ଦେଖୁନ୍।